You very much, sir, for your kind words, and it was a great opportunity for all of us here because you are part of SOS. Because since last 10 or 15 years you are remember here, and most of the time when Diwali comes or any festival comes, you are always remember our SOS children, SOS village. So, kind words from all team members from SOS family also, I wish I'll pray Lord Jagannath at least give you a sound health all the time, sir. Thank you very much.
ତେବେ ପିଲାମାନଙ୍କ ଗହଣରେ କେକ୍ କାଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଛୋଟ ପିଲାଙ୍କ ଗହଣରେ କିଛି ସମୟ ବିତାଉଛନ୍ତି। ନବୀନଙ୍କର 79ତମ ଜନ୍ମଦିନ ଏସଓଏସ୍ ଭିଲେଜରେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। କୁନି କୁନି ପିଲାମାନଙ୍କ ଗହଣରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ବିତାଉଛନ୍ତି ଏବଂ ପିଲାମାନେ ସ୍ନେହରେ ଆଦରରେ ସେମାନଙ୍କୁ ହାତରେ ତିଆରି କରିଥିବା କିଛି ହ୍ୟାଣ୍ଡକ୍ରାଫ୍ଟେଡ୍ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଗିଫ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏସ୍ଓଏସ୍ ଭିଲେଜର ଇଏ ହେଉଛି ଚିତ୍ର। କୁନି କୁନି ପିଲାଙ୍କ ସହିତ ନିଜର ଜନ୍ମଦିନକୁ ନିରାଡମ୍ବର ସହକାରେ ସେଲିବ୍ରେସନ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ କେକ୍ ମଧ୍ୟ କାଟିଥିଲେ, ପିଲାମାନଙ୍କୁ ଖୁଆଇଥିଲେ ଏବଂ ଛୋଟ ଛୋଟ ପିଲାମାନେ ନବୀନଙ୍କ ପାଇଁ ସ୍ନେହରେ ଆଣିଦେଇଛନ୍ତି କୁନି କୁନି ଗିଫ୍ଟ। ସେମାନଙ୍କ କୁନି କୁନି ହାତରେ ସେମାନେ ଅନେକ ହ୍ୟାଣ୍ଡକ୍ରାଫ୍ଟେଡ୍ ଜିନିଷ ତିଆରି କରିଛନ୍ତି, ଯାହା ସେମାନେ ବର୍ତ୍ତମାନ ସେମାନଙ୍କର ଅତି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଖୁସିର ସହିତ ପିଲାଙ୍କ ହାତରୁ ସେ ଗିଫ୍ଟ ଗୁଡ଼ିକୁ ଗ୍ରହଣ କରୁଛନ୍ତି। ମଳୟ ଆମ ସହିତ ଲଗାତାର ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ଦେଉଛନ୍ତି। ମଳୟ, ବର୍ତ୍ତମାନ ଚିତ୍ର ଆମେ ଦେଖିପାରୁଛୁ, ଇଏ ନିରାଡମ୍ବର ସହକାରେ ପାଳନ କରାଯାଉଛି ନବୀନଙ୍କର ଜନ୍ମଦିନ ଏବଂ କୁନି କୁନି ପିଲାମାନେ ଗିଫ୍ଟ ଆଣିଥିଲେ, ନବୀନଙ୍କୁ ପ୍ରଦାନ କରିଥିଲେ ଏବଂ ରିଟର୍ନ ଗିଫ୍ଟ ମଧ୍ୟ ବର୍ତ୍ତମାନ ନବୀନ ସେମାନଙ୍କୁ ଦେଉଛନ୍ତି। ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ମଳୟ, ଏ ସୁନ୍ଦର ଚିତ୍ର ଆପଣ ଦେଖିପାରୁଛନ୍ତି। ନବୀନଙ୍କର 79ତମ ଜନ୍ମଦିନ ଆଜି, ତେଣୁ ପାଳନ କରାଯାଉଛି ଜନ୍ମଦିନ ଏସ୍ଓଏସ୍ ଭିଲେଜରେ। ଏସ୍ଓଏସ୍ ଭିଲେଜର ଯେଉଁ କୁନି କୁନି ପିଲାମାନେ ରହିଛନ୍ତି, ସେମାନେ ଅତି ସ୍ନେହର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ କେକ୍ ମଧ୍ୟ କାଟିଥିଲେ। ନବୀନ କୁନି କୁନି ପିଲାମାନଙ୍କୁ ତାଙ୍କ ହାତରେ କେକ୍ ଖୁଆଇଥିଲେ ଏବଂ ବର୍ତ୍ତମାନର ଇଏ ଚିତ୍ର ଯେଉଁ ଭାବଭରା ଆବେଗଭରା ଚିତ୍ର ଆମେ କହିପାରିବା। କୁନି କୁନି ପିଲାମାନେ ସେମାନଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ତାଙ୍କର ଅତି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କ ଗହଣରେ ପାଇ ନବୀନ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଏ ଚିତ୍ର ଆପଣ ଦେଖି ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ଏସ୍ଓଏସ୍ ଭିଲେଜ ଭୁବନେଶ୍ୱରରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନବୀନଙ୍କର 79ତମ ଜନ୍ମଦିନ ଉପଲକ୍ଷେ ନବୀନ ପହଞ୍ଚିଛନ୍ତି ଏସ୍ଓଏସ୍ ଭିଲେଜରେ। ମଳୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ମଳୟ, ଏହି ଚିତ୍ର ଆମେ ଦେଖିପାରୁଛୁ, ଭାବ ଆଦାନ ପ୍ରଦାନର ଚିତ୍ର। ଉଭୟ ଖୁସି ଅଛନ୍ତି, ନବୀନ ମଧ୍ୟ ଖୁସି ଅଛନ୍ତି ଏବଂ କୁନି କୁନି ପିଲାମାନେ ନବୀନଙ୍କୁ ପାଖରେ ପାଇ ସେମାନେ ମଧ୍ୟ ଖୁସି। 79ତମ ଜନ୍ମଦିନ ନବୀନ ପଟ୍ଟନାୟକଙ୍କର ଏବଂ ଯାହା କାର୍ଯ୍ୟସୂଚୀ ରହିଥିଲା, ଏସ୍ଓଏସ୍ ଭିଲେଜକୁ ଯିବେ ନବୀନ ଏବଂ କିଛି ସମୟ ବିତାଇବେ ସେଠାକାର ଅଧିବାସୀଙ୍କ ସହିତ, କୁନି କୁନି ପିଲାମାନଙ୍କ ସହିତ ଏବଂ ସେହି କାର୍ଯ୍ୟସୂଚୀକୁ ସଠିକ ରୂପେ ବର୍ତ୍ତମାନ ଇଏ ପାଳନ କରାଯାଉଛି। ଏସ୍ଓଏସ୍ ଭିଲେଜରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଲେ ଚିତ୍ର, ନବୀନ ବାବୁଙ୍କ ଜନ୍ମଦିନ, କେତେ ଉତ୍ସାହ ପିଲାଙ୍କ ଭିତରେ, କେତେ ଉତ୍ସାହ ଆପଣଙ୍କର ପ୍ରତ୍ୟେକ ଅନ୍ତେବାସୀଙ୍କ ଭିତରେ, ପ୍ରତ୍ୟେକ ମହିଳା ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ନବୀନ ବାବୁଙ୍କ ସାଙ୍ଗରେ ଭେଟିବେ, କଥା ହେବେ। ନବୀନ ବାବୁ ମଧ୍ୟ ହସ ହସ ମୁହଁରେ ସମସ୍ତଙ୍କୁ ଗିଫ୍ଟ ଦେଉଛନ୍ତି, ସମସ୍ତ ସାଙ୍ଗରେ କଥା ହେଉଛନ୍ତି। ତେଣୁ ଅପୂର୍ବ ମୁହୂର୍ତ୍ତ ଏବଂ ଫଟୋ ଉଠାଇବା ପାଇଁ ମଧ୍ୟ ପ୍ରତିଯୋଗିତା ଚାଲିଛି। ମୁଁ ଯେମିତି ପୂର୍ବରୁ କହୁଥିଲି, ନବୀନ ବାବୁଙ୍କୁ ଆପଣ କୌଣସି ପଦପଦବୀ ଭିତରେ ସୀମିତ ରଖିପାରିବେ ନାହିଁ। ସେ ସମସ୍ତଙ୍କର ହୃଦୟରେ ଜାଗା ନେଇଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠ। ତେଣୁ ତାଙ୍କ ବ୍ୟକ୍ତିତ୍ୱ ଏମିତିଆ, ଆପଣ ସେ ସବୁବେଳେ ଚମକୁଛନ୍ତି, ଆଜି ବି ଚମକୁଛନ୍ତି। ତାଙ୍କ ପ୍ରତି ଭଲ ପାଇବା ସ୍ୱତଃସ୍ଫୂର୍ତ୍ତ। ଆପଣ ଦେଖନ୍ତୁ, ଗୋଟେ ପ୍ରତିଯୋଗିତା ଚାଲିଛି, ଯିଏ ବି ଆସିଛି ଗୋଟେ ଫଟୋ ଉଠେଇବି, ନବୀନ ବାବୁଙ୍କୁ ମୁଁ ଆଜି ପାଖରେ ପାଇଛି, ଏଇଟା ପୁରା ରିଫ୍ଲେକ୍ଟ ହେଉଛି। ଆ ଦେହରେ କୌଣସି ରାଜନୈତିକ କଥା ନାହିଁ, କୌଣସି ପଦପଦବୀର ଭିତରେ ସୀମିତତା ନାହିଁ। ତେଣୁ ଏଇଟା ହିଁ ନବୀନ ବାବୁଙ୍କ ସ୍ୱତନ୍ତ୍ରତା। ଗୋଟେ ଏମିତି ଏକ ବ୍ୟକ୍ତିତ୍ୱ ସିଏ, ସେ ଛିଡ଼ା ହେଲେ ମାନେ ଦେହରେ ଗୋଟେ ଶିହରଣ ଆସେ, ପ୍ରତ୍ୟେକ ଲୋକ ଯିଏ ଥିବେ ସେ ଫିଲ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଗିଫ୍ଟ ଦେଇସାରିବା ପରେ ଉଠିଲେ ନବୀନ ବାବୁ ଏବଂ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ସେଇ ହସ ହସ ମୁହଁ, ସେଇ ଆପଣଙ୍କର ଶାନ୍ତ ତାଙ୍କର ବ୍ୟକ୍ତିତ୍ୱ ଏବଂ ବର୍ତ୍ତମାନ ବାହାରିଛନ୍ତି ସେ, ସିଧାସଳଖ ଚିତ୍ର ଅଛି। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ନବୀନ ବାବୁ ବାହାରିଛନ୍ତି, ଆଗକୁ ବଢ଼ୁଛନ୍ତି। ଏ ହେଉଛି ଚିତ୍ର। ସବୁ ପିଲାଙ୍କୁ ଭେଟିଲେ, ସମସ୍ତ ଅନ୍ତେବାସୀଙ୍କ ସହ ଫଟୋ ଉଠେଇଲେ, ଗିଫ୍ଟ ଦେଲେ ଏବଂ ପିଲାମାନେ ଯାହା ନିଜ ହାତରେ ପ୍ରସ୍ତୁତ କରିଥିଲେ, କୌଣସି କିଣା ଜିନିଷ ନାହିଁ, ନିଜ ହାତରେ ଯାହା ପ୍ରସ୍ତୁତ କରିଥିଲେ ଗିଫ୍ଟ ସବୁକୁ ଦେଲେ ଏବଂ ସବୁକୁ ନବୀନ ବାବୁ ନିଜ ହାତରେ ଗ୍ରହଣ କଲେ। ପାଖାପାଖି ଏଇଟା 10 ମିନିଟର ପୁରା ପ୍ରକ୍ରିୟା କାର୍ଯ୍ୟକ୍ରମ ଏବଂ ସମସ୍ତେ ଖୁସି ଅଛନ୍ତି ନବୀନ ବାବୁଙ୍କ ପାଖରେ ପାଇ। ଏହା ଏକ ବିଶେଷ ମୁହୂର୍ତ୍ତ, କାହିଁକି ନା ଏଇ ମୁହୂର୍ତ୍ତକୁ ସବୁବେଳେ ସମସ୍ତେ ଅପେକ୍ଷା କରିଛନ୍ତି। ଯେବେଠୁ ନବୀନ ବାବୁଙ୍କ ସଂସ୍ପର୍ଶରେ ଲୋକ ଆସିଛନ୍ତି, ସେବେଠୁ ହୁଳହୁଳି ଆପଣ ଦେଖନ୍ତୁ, ହୁଳହୁଳି ପଡ଼ୁଛି। ଇଏ ପୁରା ଚିତ୍ର ଅଛି। ଏହା ହେଉଛି ଭଲ ପାଇବାର ଗୋଟେ ସିଧାସଳଖ ଜ୍ୱଳନ୍ତ ଉଦାହରଣ, ନିଦର୍ଶନ। କେମିତି ସବୁ ବର୍ଗ ତାଙ୍କୁ ସବୁବେଳେ ଭଲ ପାଆନ୍ତି, ଆଜି ମଧ୍ୟ ତାର ଆପଣ ଦେଖିବେ ସିଧାସଳଖ ଚିତ୍ର ଦେଖିବାକୁ ମିଳିଛି। ପୁରା ଏକ ପ୍ରତିଯୋଗିତା ଚାଲିଛି ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ, ତାଙ୍କ ସାଙ୍ଗରେ ଭେଟିବା ପାଇଁ, ତାଙ୍କର ଟିକେ ଦୂରରୁ ତାଙ୍କୁ ଦେଖିବା ପାଇଁ। ତେଣୁ ଏ ଭିନ୍ନ ଆକର୍ଷଣ କେବଳ ଆପଣ ନବୀନ ବାବୁଙ୍କ ଭିତରେ ହିଁ ଦେଖିବେ, ନବୀନ ବାବୁଙ୍କ ପାଖରେ ହିଁ ଦେଖିବେ। ସେଇ ଶାନ୍ତକାନ୍ତ, ସେଇ ଚୁପଚାପ ହାତ ଯୋଡ଼ି ଛିଡ଼ା ହେଇଛନ୍ତି, ହସ ହସ ମୁହଁ, ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ ବାହାରିବେ ଏସ୍ଓଏସ୍ ଭିଲେଜରେ କିଛି ସମୟ ବିତେଇଲେ, ପିଲାଙ୍କ ସାଙ୍ଗରେ କଟେଇଲେ। ଯେମିତି କହିଲି ପୂର୍ବରୁ ମଧ୍ୟ ସେ ଆସନ୍ତି, ଆପଣଙ୍କ ଦିୱାଲି ପୂର୍ବରୁ ଆସନ୍ତି। ଆଜି ତାଙ୍କର ଜନ୍ମଦିନ ଏବଂ ଆଗକୁ ଦିୱାଲି ଆସୁଛି ଏବଂ ଫୁଲ ତୋଡ଼ା ଯିଏ ଦେଇପାରିନଥିଲେ ବର୍ତ୍ତମାନ ଫୁଲ ତୋଡ଼ା ତାଙ୍କୁ ଦେଉଛନ୍ତି। ସମସ୍ତଙ୍କ ମନରେ ଆଗ୍ରହ ଯେ ଆମେ ଟିକେ ଭେଟିବୁ, ଆମେ ଟିକେ ତାଙ୍କୁ ଦେଖିବୁ, ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେବୁ। ତେଣୁ ସେ ମଧ୍ୟ ପୁରା ହସ ହସ ମୁହଁରେ ସମସ୍ତଙ୍କୁ ସେଇ ଆକାର ରିଟର୍ଣ୍ଣ ଦେଉଛନ୍ତି, ଯିଏ ଯାହା ଚାହୁଁଛି ସେ ଆକାର ରିଟର୍ଣ୍ଣ ଦେଉଛନ୍ତି। ପ୍ରବଳ ଗହଳି ଅଛି ଏବଂ ଇଏ ହେଉଛି ପୁରା ଚିତ୍ର। ନବୀନ ବାବୁ ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି, ସମସ୍ତଙ୍କୁ ଗିଫ୍ଟ ଦେଲେ, ସମସ୍ତଙ୍କ କଥା ହେଲେ, ହାତ ହଲେ ଅଭିବାଦନ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏ ପୁରା ଚିତ୍ର, ଲୋକ ମଧ୍ୟ ସେଲ୍ଫି ନେଉଛନ୍ତି। ଯୁବ, ମହିଳା, ଛୋଟ ପିଲା ସବୁ ବର୍ଗର ଲୋକମାନେ ଉପସ୍ଥିତ ଅଛନ୍ତି। ତାଙ୍କର ଜନ୍ମଦିନ, ସେ ଦୀର୍ଘଜୀବୀ ହୁଅନ୍ତୁ ଏ କାମନା କରୁଛନ୍ତି, ଦୀର୍ଘାୟୁ ହୁଅନ୍ତୁ ଏ କାମନା କରୁଛନ୍ତି। ସମସ୍ତଙ୍କ ମୁହଁରେ ହସ। ବର୍ତ୍ତମାନ ଏସ୍ଓଏସ୍ ଭିଲେଜ ପରିସରରୁ ବାହାରି ନବୀନ ବାବୁ, ତାଙ୍କର ଲୋକପ୍ରିୟତା କେତେ ଜଣେ ଯିଏ ଆମର ଟିଭି ମାଧ୍ୟମରେ ଦେଖୁଥିବ କିମ୍ବା ଏଇଠି ଉପସ୍ଥିତ ଥିବ, ସିଧାସଳଖ ସେ ଜାଣିପାରିବ ଯେ କିଭଳି ଲୋକପ୍ରିୟ ସେ ସବୁବେଳେ ନବୀନ ବାବୁ। ଏ ପୁରା ରିଫ୍ଲେକ୍ଟ ହେଉଛି ଏବଂ ହାତରେ ଯେଉଁ ଗିଫ୍ଟ ସବୁ ତିଆରି କରିଥିଲେ ପିଲାମାନେ ସମସ୍ତେ ସିଧାସଳଖ ଦେଇଛନ୍ତି ତାଙ୍କୁ ଏବଂ ବର୍ତ୍ତମାନ ସେ ବାହାରିବେ। ନବୀନ ବାବୁ ବାହାରୁଛନ୍ତି, ଆପଣ ଦେଖିଲେ ଗାଡ଼ି ବାହାରୁଛି। ଏ ହେଉଛି ଚିତ୍ର।
SOS village ପରିସରରୁ ବର୍ତ୍ତମାନ ସେ ବାହାରୁଛନ୍ତି।